ହେ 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 ଲା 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 ଲା। କେନ୍ତା ମତରେ
କାମ୍ପା ହେଇଯାଉଛେ, ତୁ କିଛି କହିପାରୁ।
କାଣା ଅଛି? ଏ ସୋନିଆ ବାନ୍ଧିକିନି କାଁ ବୋଲବା ନା?
ଆଚ୍ଛା ଆଚ୍ଛା। ହେ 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 ହେ।
ହେ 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 ଏ ତୁମେ ରାମାୟଣ ମହାଭାରତ, ତୁମେ ଭାଗବତ ପୁରାଣ ଗୀତ, ତୁମେ ରାମାୟଣ ମହାଭାରତ, ନାଥ ହେ ନାଥ ଜଗତ ନାଥ। ତୁମେ ଚାରି ବେଦ, ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ଚାରି ଯୁଗ, ତୁମରି ନାଁରେ ଜଗତ ନାଥ ହେ। ହେ ଭଗବାନ,
ମିତରେ ମିତ, ମିତରେ ମିତ, ନାଇଁ ବୁଝିଲୁ?
ବାବୁରେ, ଆଜି ଭଗବାନকে କହୁଛନ୍ ତୁମେ ରାମାୟଣ, ତୁମେ ମହାଭାରତ, ତୁମେ ଗୀତା, ତୁମେ ଭାଗବତ, ତୁମେ ବେଦ, ତୁମେ ସୃଷ୍ଟି, ତୁମେ ହିଁ ସବୁ।
क्या बात? ଆଚ୍ଛା।
କିନ୍ତୁ କଥାରେ ଅଛେ, ଗୀତ ଗାଇବ ପ୍ରଶ୍ନ ପଚରାବ। ତିନିଟା ପ୍ରଶ୍ନ ପଚରୁଛେ ଆଜ୍ଞା। ରାମାୟଣରେ ହଉଛି ରାମଚନ୍ଦ୍ର ଜନ୍ମ ହେଲେ ଯେ ରାମାୟଣ ଗଠିତ, କୃଷ୍ଣ ଭଗବାନ ଜନ୍ମ ହେଲେ ହରିବଂଶ ଗଠିତ।
ଆଚ୍ଛା ଆଚ୍ଛା। ଗଠିତ।
କିନ୍ତୁ ବର୍ତ୍ତମାନ ଆମେ ଯେନ୍ ଗୌରାଙ୍ଗ ଜନ୍ମ କହୁଛୁ, ଗୌର ଜନ୍ମ ହେଲେ ଯେ କେନ୍ ପୁରାଣ ତାର ନାଁରେ ଲେଖା ହେଲା?
ହଁ ହଁ। ଆଚ୍ଛା ଆଚ୍ଛା।
ଚୈତନ୍ୟ ଚରିତାମୃତ, ଗୌର ସୁନ୍ଦର, ଚୈତନ୍ୟ ଭାଗବତ, କେଉଁ ପୁରାଣ ତାଙ୍କର ନାମରେ ନାମିତ କରାଗଲା?
ନୁହେଁ। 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 ଆଚ୍ଛା
ଦେଖୁন ଆଜ୍ଞା, ବୈଠକି ହଉଛି ଉହ ଜିନିଷ ଗୁଡାକ, ଏ ହଉଛି ପଚରାବାର କ୍ୱେଶ୍ଚେନ।
ଆଚ୍ଛା।
আর ତମର ଭଳି ଏନ୍ତା ଗୀତ ଦୁଇଟା କହିଲି ପରେ ମହାମୂର୍ଖ ଗାୟକ ତୁମେ। ଦୁଇ ପିରିୟଡ଼ ସରିଗଲା, କିନ୍ତୁ ଆରମ୍ଭ ବି ନି କରିପାରିଲ।
ମୂର୍ଖ ହଉଛେ ଦୁଇ ପ୍ରକାର। ଗୋଟେ ହେଲା ରାବଣ, ଗୋଟେ ମୂର୍ଖ ଶୁଣ କହିଲୁ ଯେ, ଆଉ ଗୋଟେ ହେଲା ବାଲ୍ମୀକି, ଗୋଟେ ମୂର୍ଖ।
আর ରାମଚନ୍ଦ୍ର ମଧ୍ୟ ଗୋଟେ ମୂର୍ଖ, କିନ୍ତୁ ନୁହେଁ ତୁଇ, ସେ ତ ମହାମୂର୍ଖ।
ରାମ ବି ଗୋଟେ ମୂର୍ଖ। ତୁଇ ମହାମୂର୍ଖ।
କାଳିଦାସ ଫେର ସେ ମହାମୂର୍ଖ ତୁଇ, ବିଦ୍ୟାର ମୂର୍ଖ ତୁଇ।
ବାୟକର ବାଦ୍ୟ ଏବଂ ଗାୟକର ଗଦ୍ୟ।
ଆଚ୍ଛା, ଗଦ୍ୟ ଆସିଯାଉ
ବାଦ୍ୟଟେ ଆସୁଥିବା ମୋର ଭାଇନା କହୁଛନ୍ତି ନବଗୁରୁ ବାଦ୍ୟ। ହୟରେ ନବଗୁରୁ ବାଦ୍ୟ, ତୁ ନିଜ ଆଡୁ କାଁ ଲାଗି ଛପେଇ ହଉଛୁ? ଦେଖ ପ୍ରଥମରେ ଆସିବ ଗୁରୁ, ତାରପରେ ଅନ୍ୟାନ୍ୟ ବିଷୟ ରହିଲା।
ବାବୁରେ, ଗୋଟେ ମିନିଟ୍ ଅଛି, ବଜେଇ ପାରବୁ?
ଓ ହଁ, ବଜାମି।
ହଁ, ବଜା।
ଗୋଟେ ମିନିଟ୍ କେନ୍ତା ଅଛି? আর 4 ମିନିଟ୍ ଅଛି।
ହେନ୍ତା କେ।
ହଁ।